ବିଗତ କୋରୋନା କାଳ ବିଶେଷ କରି ଦ୍ଵିତୀୟ ଲହରୀରେ ଅମ୍ଳଜାନର ଘୋର ଅଭାବ ଦେଖିବାକୁ ମିଳିଥିଲା। ଏହି ଦୁର୍ଦିନରେ ରାଜ୍ୟ ସହ ଦେଶ ବିଦେଶରେ ମଧ୍ୟ ଅକ୍ସିଜେନ ଅଭାବ ଯୋଗୁଁ ଅନେକ ରୋଗୀଙ୍କ ଜୀବନ ଚାଲିଯାଇଥିଲା। ସେହି ପରିସ୍ଥିତି ପୁନର୍ବାର ଆମ ଜୀବନରେ ନ ଆସୁ ଓ ପରିବେଶ ଏବଂ ପର୍ଯ୍ୟାବରଣରେ ଅମ୍ଳଜାନର ସନ୍ତୁଳନ ସଠିକ ରଖିବା ପାଇଁ ଆମକୁ ଅସଂଖ୍ୟ ଗଛ ଲଗାଇବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବୈଦୁତିକ ସାମ୍ବାଦିକ ସଂଘ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହତ୍ କାର୍ଯ୍ୟକ୍ରମ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ରେଙ୍ଗାଲି ତହସିଲଦାର ଶ୍ରୀ ସୁନିଲ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂଘର ସଭ୍ୟଙ୍କ ସହ ରେଙ୍ଗାଲି ରାଜସ୍ବ ନିରୀକ୍ଷକ କାର୍ଯ୍ୟାଳୟ ଓ କେଉଁଟଡିହି ସହାୟତା ବୃଦ୍ଧାଶ୍ରମ ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷ ସହ ଫଳ ଭୋଗି ବୃକ୍ଷରୋପଣ କରିଥିଲେ ଏବଂ ଏହି ସବୁ ବୃକ୍ଷଗୁଡ଼ିକର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ରେଞ୍ଜ ବିଭାଗ ଏବଂ ସଂଘ ପକ୍ଷରୁ ନିଆଯିବ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର ସଭାପତି ଦିନେଶ ମହାଣା, ସମ୍ପାଦକ ଅଙ୍କିତ ସାହୁ, କୋଷାଧ୍ୟକ୍ଷ ସନ୍ଦୀପ ଶର୍ମା, ଉତ୍ତମ କୁମାର ବିଶ୍ୱାଳ, ଜଗନ୍ନାଥ ମେହେର, ସରୋଜ କୁମାର ଛୁରିଆ, ହେମନ୍ତ କୁମାର ଦାସ, ସୁରଜ ପୋଦାର ପ୍ରମୁଖ ସହ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଫରେଷ୍ଟର କାଲୁବାବୁ ଶେଷରେ ଧନ୍ୟବାଦ ଅର୍ପଣ କରିବା ସହ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅତି କମ୍ରେ ନିଜ ପରିସରରେ ହେଉ କିମ୍ବା ଘର ପାଖରେ ଖାଲି ଜାଗା ଦେଖି ଅତି କମ୍ରେ ବର୍ଷକୁ ଦୁଇଟି ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା ନୂତନ ପିଢ଼ିଙ୍କ ଅମ୍ଳଜାନ ପରିପୂର୍ଣ୍ଣ ପରିବେଶ ମିଳିବା ସହ ବୃକ୍ଷରୋପଣର ମହତ୍ତ୍ୱ ଜାଣିବା ସହ ଉଚିତ ପ୍ରେରଣା ମିଳିବ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।